ସମ୍ବଲପୁରକୁ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥ ପାଲଟିଛି ରକ୍ତ ପିପାସୁ। 48 ଘଣ୍ଟା ଭିତରେ ଘଟିଯାଇଛି ପାଞ୍ଚଟି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସେହିପରି ଗତକାଲି ଜରପଡ଼ା ଥାନା ଅନ୍ତର୍ଗତ ସାମନ୍ତରାୟପୁରଠାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଗତକାଲି ରାତିରେ ସାମନ୍ତରାୟପୁର ପଞ୍ଚାୟତର ମାଉସୀ ମନ୍ଦିର ସାହିର ଦୀପକ ଦାସଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଛି। ଖବରରୁ ପ୍ରକାଶ ଯେ ପ୍ରଦୀପ ଦାସ କୌଣସି କାରଣରୁ ନିଜ ଘରୁ ମରାତିରା ଆଡ଼କୁ ବିଳମ୍ବିତ ରାତିରେ ଯାଉଥିଲା। କିନ୍ତୁ ସକାଳେ ତାଙ୍କର ମୃତ୍ୟୁ ଶରୀର ଗ୍ରାମରୁ ପ୍ରାୟ 100 ମିଟର ଦୂର ଜାତୀୟ ରାଜପଥ କଡ଼ରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଘଟଣାଟି ଦୃଷ୍ଟିକୁ ଆସିବା ପରେ ଗ୍ରାମରେ ଉତ୍ତେଜନା ଦେଖାଯାଇଥିଲା ଓ ସେହି ଗ୍ରାମବାସୀମାନେ ଶବକୁ ରାସ୍ତା ଉପରେ ରଖି ରାଜପଥ ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଜରପଡ଼ା ପୋଲିସ ପହଞ୍ଚି ଶବକୁ ଜବତ କରି ଗ୍ରାମବାସୀଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇବା ସହ ଶବକୁ ଅନୁଗୁଳ ସରକାରୀ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। କିନ୍ତୁ ଏଯାଏଁ କୌଣସି ପ୍ରକୃତ ସତ୍ୟାସତ୍ୟ ତଥ୍ୟ ମିଳିପାରି ନାହିଁ। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ତଥ୍ୟ ମିଳିପାରିବ ବୋଲି ଅନୁମାନ କରାଯାଉଛି। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।